ପାର୍ବଣ ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ରାଜନୀତିକୁ ସରଗରମ କରିଛି। ଗୋଟିଏ ଫାଇଟ୍ ଶୀତ ପୂର୍ବରୁ, ଆଉ ଗୋଟିଏ ଫାଇଟ୍ ଶୀତ ସମୟରେ। ଅର୍ଥାତ୍ ଏବେଠୁ ରାଜ୍ୟ ରାଜନୀତିରେ ଆସିଛି ଆକସ୍ମିକ ଉଷ୍ମତା। ଏହି ଉଷ୍ମତା ହିଁ ଦୁଇଟି ସ୍ଥାନରେ ଶୂନ୍ୟ ସ୍ଥାନ ପୂରଣ କରିବ। ଗୋଟିଏ ସ୍ଥାନ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ଏବେ ଆଉ ଗୋଟିଏ ସ୍ଥାନକୁ ଗ୍ରୀନ୍ ସିଗ୍ନାଲ ଦେବାକୁ ଯୋଜନା ଚାଲିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆଗକୁ 2024 ସାଧାରଣ ନିର୍ବାଚନ। ହେଲେ ଫାଇନାଲ ଫାଇଟ୍ ପୂର୍ବରୁ ଗୋଟିଏ ନୁହେଁ, ଖେଳାଯିବ ଦୁଇଟି ସେମିଫାଇନାଲ। ଆଉ ରାଜନୈତିକ ବିଶେଷଜ୍ଞ ମତରେ ଏହା ହିଁ ଆଗାମୀ ଫାଇନାଲ କାହା ସପକ୍ଷରେ ଯିବ ତାହା ସ୍ପଷ୍ଟ କରିବ। ଦର୍ଶକ ବନ୍ଧୁ, ଆମେ ଗତକାଲି ଧାମନଗର ଉପନିର୍ବାଚନକୁ ନେଇ ଆଲୋଚନା କରିଥିଲୁ। ହେଲେ ଆଜି ଆମେ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭାକୁ ନେଇ ତର୍ଜମା କରିବା। 2019 ନିର୍ବାଚନରେ ଏହି ଆସନରୁ ବାଜିମାତ କରିଥିଲେ ବିଜୟ ରଞ୍ଜନ ସିଂ ବରିହା। ହେଲେ ତାଙ୍କର ଆକସ୍ମିକ ପରଲୋକ ରାଜନୀତି ଜଗତକୁ ସ୍ତବ୍ଧ କରିଛି। ହେଲେ ଏହି ଆସନ ଦଖଲ କରିବା ପାଇଁ ଏବେ ଏଠାରେ ତ୍ରିମୁଖୀ ଲଢ଼େଇ ହେବ, କାରଣ ଏହା 24 ନିର୍ବାଚନ ପୂର୍ବରୁ ଏକ ପ୍ରକାର ଭାଗ୍ୟ ପରୀକ୍ଷା। ସୂଚନା ଅନୁସାରେ ଡିସେମ୍ବର ଶେଷ ସୁଦ୍ଧା ହୋଇପାରେ ପଦ୍ମପୁର ଉପନିର୍ବାଚନ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ତିନି ରାଜନୈତିକ ଦଳ ଜନସମର୍ଥନ ପାଇଁ ଆରମ୍ଭ କରିଛନ୍ତି ରଣନୀତି। କେମିତି ଲୋକଙ୍କ ନିକଟତର ହୋଇ 24 ନିର୍ବାଚନରେ ବାଜିମାତ କରିବେ, ତାକୁ ନେଇ ଏବେ ସବୁଠି ଚାଲିଛି ସାଙ୍ଗଠନିକ କାର୍ଯ୍ୟକ୍ରମ। ଯଦି ଆମେ ସମସ୍ତ ଉପନିର୍ବାଚନକୁ ଦେଖିବା, ସବୁ ବିଜେଡ଼ି ସପକ୍ଷରେ ଯାଇଛି। 2019 ସାଧାରଣ ନିର୍ବାଚନ ପରେ ପାଟକୁରା ନିର୍ବାଚନ ଓ ବିଜେପୁର, ବାଲେଶ୍ୱର ତିର୍ତ୍ତୋଳ, ପିପିଲି ଉପନିର୍ବାଚନରେ ବିଜେଡ଼ି ଏକତରଫା ବିଜୟୀ ହୋଇଛି। ଏପରିକି 2019ରେ ବାଲେଶ୍ୱର ବିଧାନସଭା କ୍ଷେତ୍ରରେ ବିଜୟୀ ହୋଇଥିବା ବିଜେପି ଉପନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲା। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ରାଜନୈତିକ କ୍ୟାରିୟର କଥା ଦେଖିବା, ତାହେଲେ 1990, 1995, 2000 ମସିହାରେ ବାଜିମାତ। ଏହାପରେ 2004ରେ ପରାସ୍ତ, ପୁଣି 2009ରେ ବାଜିମାତ ଓ 2014ରେ ପରାସ୍ତ। ପୁଣି 2019ରେ ବିଧାୟକ ପଦ ହାସଲ କରିବାରେ ସଫଳ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। ଏଠି କୁହାଯାଇପାରିବ, ପଦ୍ମପୁରରେ ବିଜେଡ଼ିର ଦବଦବା ରହିଛି। ହେଲେ 2004ରେ କଂଗ୍ରେସ ଓ 2014ରେ ବିଜେପି ଏହି ଆସନ ଅକ୍ତିଆର କରିଥିଲା। ଆଗକୁ 24 ନିର୍ବାଚନ ହେବାକୁ ଥିଲା, କାରଣ ବିଜୁ ଜନତା ଦଳ ରାଜ୍ୟରେ ସରକାର କରିବା ପରେ ପଦ୍ମପୁରରେ 4 ଓ 14ରେ ପରାଜୟ ହୋଇଥିଲା। ଫଳରେ 24 ଏଭଳି ସ୍ଥିତି ଆସିବ ନା ନାହିଁ, ତା ଉପରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ ଏବେ 22 ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଜେଡ଼ିକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ଏବେ 24 ପୂର୍ବରୁ ଉପନିର୍ବାଚନ ପରେ ପୁଣି 24ରେ ଫାଇନାଲ ନିର୍ବାଚନ। ଯଦି ବିଜେଡ଼ିର ପୂର୍ବ ରେକର୍ଡକୁ ଦେଖିବା, ସବୁ ଉପନିର୍ବାଚନରେ ବାଜି କଲା ଭଳି ଏହି ଆସନରେ ମଧ୍ୟ ବାଜିମାତ କରିନେବ। ଅନ୍ୟପଟେ ପଦ୍ମପୁରରେ 2014ରେ ବିଜେପିରୁ ଟିକେଟ୍ ପାଇ ପ୍ରଦୀପ ପୁରୋହିତ ବାଜିମାତ କରିଥିଲେ। ଏହା ସହ 2019ରେ ପ୍ରଦୀପ ମାତ୍ର 5734 ବ୍ୟବଧାନରେ ପରାଜୟ କରିଥିଲେ। ଏଠି କୁହାଯାଇପାରେ, ବିଜେପିରେ ମଧ୍ୟ ସଂଗଠନ ସ୍ଥିତି ମଜବୁତ ରହିଛି। ସେ ଯାହା ବି ହେଉନା କାହିଁକି, ଉପନିର୍ବାଚନ କଥା ଯେତେବେଳେ ଆସେ, ପ୍ରଚାରର ମଙ୍ଗ କିଏ ଧରିବ ତାକୁ ନେଇ ଆରମ୍ଭ ହୁଏ ଚର୍ଚ୍ଚା। ଦଳର ସଭାପତିଙ୍କ ଲକ୍ଷ୍ୟଭେଦୀ ରଣକୌଶଳ ନିକଟରେ ବିରୋଧୀ ନତମସ୍ତକ ହୁଅନ୍ତି। ବିଜେପୁରକୁ ଛାଡ଼ିଦେଲେ ବାକି ଉପନିର୍ବାଚନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସ୍ଥାନକୁ ପ୍ରଚାର କରିବାକୁ ଯାଇନଥିଲେ, କିନ୍ତୁ ତାଙ୍କର ରଣନୀତି ଦଳକୁ ବିଶାଳ ବିଜୟ ଦେଇଥିଲା। ହେଲେ ଏବେ ଆଗକୁ 24 ନିର୍ବାଚନ ଥିବାରୁ କଳବଳେ କୌଶଳେ ଏହି ଆସନକୁ ଅକ୍ତିଆର କରିବାକୁ ବିଜେଡ଼ି ଚେଷ୍ଟା କରିବ। ଫଳରେ ଏହି ଆସନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯିବେ କି ନାହିଁ, ତାକୁ ଏବେ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।